ସେନାକୁ ଆଲର୍ଟ କରାଯାଇଛି। ଆତଙ୍କବାଦୀ ଆକ୍ରମଣ ପରେ ଭାରତ ଆଲର୍ଟ ମୋଡକୁ ଆସିଯାଇଛି ଏବଂ ପାକିସ୍ତାନ ସୀମାରେ ଭାରତୀୟ ସେନାକୁ ଆଲର୍ଟ କରାଯାଇଛି। ଏହାର ଅର୍ଥ କିଛି ବି ବୁଝାଯାଇପାରେ, କାରଣ ଆମେ ପୂର୍ବରୁ ଦେଖିଛେ ସର୍ଜିକାଲ ଷ୍ଟ୍ରାଇକ୍। ତେଣୁ ଏ ଗୋଟିଏ ମଧ୍ୟ ସର୍ଜିକାଲ ଷ୍ଟ୍ରାଇକ୍ର ସମ୍ଭାବନାକୁ ଗୋଟିଏ ପ୍ରକାର ସଂକେତ ଦେଉଛି କହିଲେ ଭୁଲ ହେବ ନାହିଁ। ପାକିସ୍ତାନ ଆତଙ୍କୀ ସାମିଲ ଥିବା ନେଇ ଯେତେବେଳେ ସନ୍ଦେହ ବଢୁଛି ଏବଂ 26/11 ଆକ୍ରମଣ ପରେ ଏହା ହେଉଛି ସବୁଠୁ ବଡ଼ ଆକ୍ରମଣ, ତେଣୁ ବର୍ତ୍ତମାନ କଡ଼ା ଆଭିମୁଖ୍ୟ ପୋଷଣ କରିପାରନ୍ତି ଭାରତ ସରକାର। ଅତିରିକ୍ତ ଆରପିଏଫ୍ ଏବଂ ଜିପିଏଫ୍ ବାହିନୀଙ୍କୁ ମଧ୍ୟ ଡକାଯାଇଛି। ଏପଟେ କେନ୍ଦ୍ର ଗୃହମନ୍ତ୍ରୀ ଘନ ଘନ ପୁରା ସ୍ଥିତି ଉପରେ ନଜର ରଖିଛନ୍ତି ଏବଂ ପୁରା ସମୀକ୍ଷା କରୁଛନ୍ତି। ତେଣୁ ଭାରତ କ'ଣ ନିଷ୍ପତ୍ତି ନେଉଛି ବା ଭାରତ କ'ଣ ପଦକ୍ଷେପ ନେଉଛି, ତା ଉପରେ ରହିବ ସମସ୍ତଙ୍କର ନଜର। ଆଜି ଯେଉଁଭଳି ଏକ ଅଘଟଣ ଘଟିଲା ବା ଆତଙ୍କବାଦୀ ଆକ୍ରମଣ ହେଲା, ତାହା ସାରା ଦେଶକୁ ପୁଣି ଥରେ ଦୋହଲାଇ ଦେଇଛି। ଆତଙ୍କବାଦୀ କିଭଳି କାଣ୍ଡ ଭିଆଇ ପାରନ୍ତି, ତାର ଉଦାହରଣ ପୁଣି ଥରେ ସାମ୍ନାକୁ ଆସିଛି ଏବଂ ଭାରତ ସର୍ବଦା ଆତଙ୍କବାଦୀଙ୍କ ସହିତ ଲଢ଼େଇ କରିଆସୁଛି ଏବଂ ଆତଙ୍କବାଦୀଙ୍କର ଶିକାର ମଧ୍ୟ ବିଭିନ୍ନ ସମୟରେ ଭାରତ ହୋଇଛି ଏବଂ ତାର ଜବାବ ମଧ୍ୟ ଲଗାତାର ଭାବରେ ଭାରତ ଦେଇ ଚାଲିଛି। ଏବଂ ଯେତେବେଳେ ଆତଙ୍କବାଦୀମାନେ ପୁଣି ଏଭଳି ଏକ ଦୁଃସାହସିକ କରିଛନ୍ତି, ଭାରତ ସରକାର ଏହାର ଦୃଢ଼ ଜବାବ ଦେବେ ଏକଥା ନିଶ୍ଚୟ। କିନ୍ତୁ କେତେବେଳେ କେମିତି ଏ ଜବାବ ଦିଆଯିବ, ତାକୁ ରହିଛି ସମସ୍ତଙ୍କର ଅପେକ୍ଷା। ଏବଂ ବିଭିନ୍ନ ଜାଗାର ଅଗ୍ରଗତି ଆମେ ଦେଖୁଛେ, ପୁରା ଗୋଟେ ପ୍ରକାର ସବୁକିଛି ଚଳଚଞ୍ଚଳ, ଅର୍ଥାତ୍ ଯେଉଁମାନେ ଖାସ କରିକି ସାମରିକ କ୍ଷେତ୍ରରେ ଅଛନ୍ତି, ଅଧିକାରୀ ହୁଅନ୍ତୁ, କର୍ମଚାରୀ ହୁଅନ୍ତୁ, ସମସ୍ତେ ବର୍ତ୍ତମାନ ଚଳଚଞ୍ଚଳ। ସମସ୍ତଙ୍କୁ କିଛି ନା କିଛି ନିର୍ଦ୍ଦେଶ ଆସିଛି। ଏପଟେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ପୁରା ସ୍ଥିତି ଉପରେ ନଜର ରଖିଛନ୍ତି। ବିଭିନ୍ନ ସମୟରେ ଲଗାତାର ଭାବରେ ଅଧିକାରୀଙ୍କ ସହିତ ବାର୍ତ୍ତାଳାପ ହେଉଛି ପରିସ୍ଥିତି ସମ୍ପର୍କରେ, ଯୋଜନା ସମ୍ପର୍କରେ। ଏବଂ ଏପଟେ ଭାରତୀୟ ସୀମାରେ ମଧ୍ୟ ସେନାକୁ ଆଲର୍ଟ କରାଯାଇଛି, ଅର୍ଥାତ୍ ସେନା ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ। ଯେକୌଣସି ଯଦି ନିର୍ଦ୍ଦେଶ ଆସେ, ତାହେଲେ ସେ ନିର୍ଦ୍ଦେଶକୁ କେମିତି କାର୍ଯ୍ୟକାରୀ କରାଯିବ, ସେ ଦିଗରେ ସେନା ମଧ୍ୟ ପ୍ରସ୍ତୁତ ହୋଇ ରହିଛି। ଏବଂ ଆମେ ବର୍ତ୍ତମାନ ଏକ୍ସକ୍ଲୁସିଭ ଚିତ୍ର ଆପଣମାନଙ୍କୁ ଦେଖାଉଛୁ, ଯେଉଁଠି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଉପସ୍ଥିତ ଅଛନ୍ତି ଏବଂ ବିଭିନ୍ନ ଅଧିକାରୀମାନେ ଅଛନ୍ତି, କିଛି ବରିଷ୍ଠ ଅଧିକାରୀ ଅଛନ୍ତି ଏବଂ ବର୍ତ୍ତମାନ ପୁରା ସ୍ଥିତି ସମ୍ପର୍କରେ ଆଲୋଚନା ଚାଲିଛି, ବିଚାର ବିମର୍ଶ ଚାଲିଛି। ତେଣୁ ଭାରତ ସରକାର ବା ଭାରତ ଏ ଦିଗରେ କ'ଣ ପଦକ୍ଷେପ ନେଉଛି, ତା ଉପରେ ପୁରା ବିଶ୍ୱର ନଜର। ଏବଂ ଯେତେବେଳେ ଆତଙ୍କବାଦୀ ଆକ୍ରମଣର ଖବର ବର୍ତ୍ତମାନ ପ୍ରସାରଣ ହେଉଛି ବା ଚାରି ଜାଗାକୁ ଚାରିଆଡ଼େ ଯାଉଛି, ସମସ୍ତେ ସ୍ତବ୍ଧ। ଆତଙ୍କବାଦୀମାନେ ଏଭଳି ଏକ ଦୁଃସାହସ କିଭଳି କଲେ? ପୁଣି ଥରେ ଭାରତ ଉପରେ ଆକ୍ରମଣ କରିବା ପାଇଁ କିଏ କେମିତି ଷଡ଼ଯନ୍ତ୍ର କରିଥିଲା? କାହା ପ୍ରରୋଚନାରେ ହୋଇଥିଲା? ପାକିସ୍ତାନର ଭୂମିକା କ'ଣ? ପାକିସ୍ତାନ ପୋଷିଥିବା ଆତଙ୍କବାଦୀମାନଙ୍କର ଭୂମିକା କ'ଣ ଏ କ୍ଷେତ୍ରରେ? ଏ ତମାମ ଦିଗକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଆରମ୍ଭ ହୋଇଥିବା ବେଳେ ଭାରତ ସରକାର ମଧ୍ୟ ଏ ସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି ଏବଂ ଭାରତ କ'ଣ ଜବାବ ଦେଉଛି ବା ଏଭଳି ଆତଙ୍କବାଦୀ ଆକ୍ରମଣ ପରେ ଭାରତର ପରବର୍ତ୍ତୀ ଆଭିମୁଖ୍ୟ ବା ପଦକ୍ଷେପ କ'ଣ ହେଉଛି, ତାକୁ ନେଇ ମଧ୍ୟ ସ୍ୱାଭାବିକ ଭାବରେ ଅନେକ ଚର୍ଚ୍ଚା ହେବ। କାରଣ ଏହାରି ଭିତରେ ଭାରତ ଅନେକ ପରିବର୍ତ୍ତନ ହୋଇସାରିଛି। 1999ର କାର୍ଗିଲ ଯୁଦ୍ଧ ହେଉ ବା ପରବର୍ତ୍ତୀ ସମୟରେ ଆତଙ୍କବାଦୀ ଆକ୍ରମଣ କରନ୍ତୁ, ଏସବୁର କେମିତି ଜବାବ ଦିଆଯାଏ ତାହା ଭାରତ ଭଲ ଭାବରେ ଜାଣିଛି। ତେଣୁ ପୁଣି ଏକ ଏଭଳି ସମୟ ଆସିଛି, ଯେଉଁ ସମୟ ଭାରତର ଆଭିମୁଖ୍ୟ କ'ଣ ହେବ, ଭାରତ କେଉଁ ଦିଗକୁ ଗତି କରୁଛି ବା କ'ଣ ପଦକ୍ଷେପ ନେଉଛି ପାକିସ୍ତାନ ଉପରେ, ତାକୁ ନେଇ ମଧ୍ୟ ବିଶ୍ୱବାସୀଙ୍କର ନଜର ରହିବ। ଏବଂ ବର୍ତ୍ତମାନ ମହାଶକ୍ତି ଭିତରେ ଭାରତ ସାମିଲ ହେବା ପାଇଁ ଯାଉଛି। ତେଣୁ ପାକିସ୍ତାନର ଯେଉଁ ସବୁ କାରନାମା ରହି ଆସିଛି ବା ଯେଉଁ ସବୁ ଷଡ଼ଯନ୍ତ୍ର ରହି ଆସିଛି, ତାହା ଆଉ ବେଶୀ ଦିନ ଚାଲିବ ନାହିଁ। ଏ କଥା ମଧ୍ୟ ଭାରତର ବୈଦେଶିକ ମନ୍ତ୍ରାଳୟ ହେଉ ବା କେନ୍ଦ୍ର ଗୃହମନ୍ତ୍ରୀ ହୁଅନ୍ତୁ ବା ପ୍ରଧାନମନ୍ତ୍ରୀ ହୁଅନ୍ତୁ, ବିଭିନ୍ନ ସମୟରେ କହି ଆସିଛନ୍ତି ଏବଂ ପାକିସ୍ତାନକୁ ମୁହଁତୋଡ଼ ଜବାବ ଦେବା ପାଇଁ ଭାରତ ସର୍ବଦା ପ୍ରସ୍ତୁତ, ଏ କଥା ମଧ୍ୟ କହୁଛନ୍ତି। ଏହାରି ଭିତରେ ଆମେ ଆପଣଙ୍କୁ ଏକ୍ସକ୍ଲୁସିଭ ଚିତ୍ର ଦେଖାଉଛୁ, ଯେଉଁଠି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଏ ଘଟଣା ଶୁଣିବା ପରେ ସେ ମଧ୍ୟ ସ୍ତବ୍ଧ ହୋଇଯାଇଛନ୍ତି ଏବଂ ଆମେ ଅନୁମାନ କରୁଛେ ଏ ଘଟଣାକୁ ନେଇ ସେ ମଧ୍ୟ ଯଥେଷ୍ଟ ଚିନ୍ତିତ ଏବଂ କିଛି ନା କିଛି ନିଶ୍ଚୟ ଭାରତ ସରକାର ଯୋଜନା କରୁଥିବେ। ବିଭିନ୍ନ ଅଧିକାରୀଙ୍କ ସହିତ ବିଚାର ବିମର୍ଶ ଚାଲିଛି, ଘଟଣା କିଏ କରିଥାଇପାରେ, କିଭଳି ଭାବରେ ହେଲା ଏବଂ ଏ ଦିଗରେ କେଉଁମାନଙ୍କର ଭୂମିକା ରହିଥାଇପାରେ, ଏ ତମାମ ଦିଗକୁ ନେଇ ନିଶ୍ଚୟ ଅନୁଧ୍ୟାନ କରାଯାଉଛି। ତା ସହିତ ବର୍ତ୍ତମାନର ସ୍ଥିତି ଉପରେ ମଧ୍ୟ ନଜର ରଖାଯାଇଛି। ଯେଉଁମାନେ ଆହତ ହୋଇଛନ୍ତି, ମୃତାହତ ଅଛନ୍ତି, ସେମାନଙ୍କୁ କେମିତି ତାଙ୍କ ଘରେ ପହଞ୍ଚାଯିବ, ଅନ୍ୟପଟେ ଆହତଙ୍କୁ କେମିତି ହସ୍ପିଟାଲରେ ପହଞ୍ଚାଯିବ, ବର୍ତ୍ତମାନର ସ୍ଥିତିକୁ କେମିତି ନିୟନ୍ତ୍ରଣ କରାଯିବ, ସେ ଦିଗରେ ଭାରତ ସରକାର ଯଥେଷ୍ଟ ଗୁରୁତ୍ୱ ଦେଇ ଆସିଛନ୍ତି। ଏବଂ ଆମେ ଲଗାତାର ଭାବରେ ପହଲଗାମରେ ମଧ୍ୟ ଦେଖୁଥିଲେ, ନାକାବନ୍ଦୀ କରାଯାଇଛି, ବିଭିନ୍ନ ଜାଗାରେ ଖାନତଲାସୀ କରାଯାଉଛି, ସୁରକ୍ଷାକର୍ମୀ ଯବାନ ସମସ୍ତେ ମୁତୟନ ଅଛନ୍ତି ଏବଂ ତତ୍ପର ମଧ୍ୟ ଅଛନ୍ତି। ଏପଟେ ଆମେ ଦେଖୁଛେ କେନ୍ଦ୍ର ଗୃହମନ୍ତ୍ରୀ ବିଭିନ୍ନ ଅଧିକାରୀଙ୍କ ସହିତ ବିଚାର ବିମର୍ଶ କରୁଛନ୍ତି। ତେଣୁ ଭାରତର ପରବର୍ତ୍ତୀ ପଦକ୍ଷେପ କ'ଣ, ଭାରତ କ'ଣ ଆଭିମୁଖ୍ୟ ନେଉଛି, ତା ଉପରେ ସମସ୍ତଙ୍କର ନଜର ରହିଛି। ଏବଂ ଆତଙ୍କବାଦୀମାନେ କ'ଣ ସବୁ କରିଥିଲେ ବା କିଭଳି ଆକ୍ରମଣ କରିଥିଲେ, ତାର ଖୁଲାସା ମଧ୍ୟ ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ହେବାରେ ଲାଗିଛି। କାରଣ ଯେଉଁମାନେ ମୁକୁଳି ଯାଇଛନ୍ତି ବା ଯେଉଁମାନେ ଆହତ ହୋଇଛନ୍ତି, ସେ ସମୟର ଦୃଶ୍ୟ କ'ଣ ଥିଲା, ଆତଙ୍କବାଦୀମାନେ କିଭଳି ବ୍ୟବହାର କରୁଥିଲେ, କିଭଳି ଭାବରେ ସେମାନଙ୍କୁ ଆକ୍ରମଣ କଲେ, ତାର ପୁରା କାହାଣୀ ବର୍ଣ୍ଣନା କରିଛନ୍ତି। ଏବଂ ଏ କାହାଣୀ ଶୁଣିବା ପରେ ଅମିତ ଶାହ ମଧ୍ୟ ସ୍ତବ୍ଧ ହୋଇଯାଇଥିବା ଆମେ ଦେଖୁଛେ, ଅର୍ଥାତ୍ ନୀରବ ହୋଇଯାଇଛନ୍ତି। ଅର୍ଥାତ୍ ସେ ମଧ୍ୟ କେବେ କଳ୍ପନା କରିନଥିଲେ କି ଭାରତ ସୀମାରେ ପଶି ଭାରତ ଭିତରେ ଏଭଳି ଆତଙ୍କବାଦୀମାନେ ଆକ୍ରମଣ କରିପାରନ୍ତି, ତାହା ପୁଣି ସାଧାରଣ ପର୍ଯ୍ୟଟକଙ୍କ ଉପରେ। ତେଣୁ ଭାରତର ଆଭିମୁଖ୍ୟ କ'ଣ ହେଉଛି, ଭାରତ କିଭଳି ଏହାର ଜବାବ ଦେଉଛି, ତା ଉପରେ ରହିଛି ସମସ୍ତଙ୍କର ନଜର। ଏକ୍ସକ୍ଲୁସିଭ ଚିତ୍ର ବା ଫୁଟେଜ ଆମେ ଆପଣମାନଙ୍କୁ ଦେଖାଉଛୁ। ବର୍ତ୍ତମାନ ଭାରତ ସରକାର ଏହାକୁ ନେଇ ଚିନ୍ତିତ ଏବଂ ବିଭିନ୍ନ ପଦକ୍ଷେପ ନେବା ମଧ୍ୟ ଆରମ୍ଭ କରିଛନ୍ତି। ଯେମିତିକି ସେନାର ଯେଉଁ ଯବାନମାନେ ଅଛନ୍ତି, ଅର୍ଥାତ୍ ସୀମାରେ ମୁତୟନ ଅଛନ୍ତି, ସେମାନଙ୍କୁ ଆଲର୍ଟ କରାଯାଇଛି। ଅର୍ଥାତ୍ ଏଥିରୁ ବୁଝାପଡ଼ୁଛି କୌଣସି ନିର୍ଦ୍ଦେଶ ଯାଇପାରେ ଏବଂ ନିର୍ଦ୍ଦେଶ ଯିବା କ୍ଷଣି କେମିତି ତାହା କାର୍ଯ୍ୟକାରୀ କରାଯିବ, ସେ ଦିଗରେ ମଧ୍ୟ ଯବାନମାନେ ଆଲୋଚନା କରୁଛନ୍ତି ଏବଂ ଯୋଜନା କରୁଛନ୍ତି ଏବଂ ଆକ୍ରମଣ।